ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି କାଳୀ ପୂଜା ଉପଲକ୍ଷେ ପଣ୍ଡାପଡ଼ାରେ ହେଉଥିବା ମୀନା ବଜାର ଆଡ଼ୁ ଟିକେ ବୁଲି ଆସେ, କେମିତି କ'ଣ ମାହୋଲ ଅଛି ଦେଖିକି ଆସିବା। ଚାଲ। ତ ଏଇଟା ହେଉଛି ମେନ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, କେତେ କ'ଣ ସବୁ ଗହଳି ଅଛି, କ'ଣ ସବୁ ଷ୍ଟଲ୍ ଲାଗିଛି, କ'ଣ ଡିଟେଲ୍ସରେ ଦେଖିବା। ମାହୋଲ ଦେଖିକି ଲାଗୁଛି ଟିକେ ଭିଡ଼ ଅଛି ଭଳିଆ। ତ ଚାଲନ୍ତୁ ଫିର ବି ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଆଉ ଚାଲ। ତ ଚାଲ, ସର୍ବପ୍ରଥମେ ଆଗ ମା କାଳୀଙ୍କର ଦର୍ଶନ ଟିକେ କର, ତାପରେ ଆମେ ଯାତ୍ରା ବୁଲିବା। ମାନେ ଆଜି ଯାତ୍ରାରେ ଲୋକଙ୍କର ଗହଳି ଏତେ ମାତ୍ରାରେ ଅଛି, ମାନେ ବହୁତ ଗହଳି ଅଛି। ଆପଣ ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ବି ଯଦି ଆସିଛନ୍ତି, ୟା ଭିତରେ କେଉଁଠି ନା କେଉଁଠି ଥିବେ, କାହିଁକିନା ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ହେଲା, ଚାଲ, ନିଜକୁ ନିଜେ ଖୋଜ ବର୍ତ୍ତମାନ ଭିଡ଼ିଓରେ। ଯାତ୍ରା ବୁଲି କେମିତି ଲାଗିଲା? ଭଲ ଲାଗିଲା। କେତେବେଳେ ଆସିଲେଣି, କ'ଣ କ'ଣ ଦେଖିଲେଣି? କ'ଣ ଜଷ୍ଟ ପହଞ୍ଚନ୍ତି। ଅନୁଭୂତି କେମିତି କ'ଣ ଲାଗୁଛି?
ଭଲ ହେଇଛି ଆଉ।
ଭଲ ଲାଗୁଛି। ଆଚ୍ଛା ହଉ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ସବୁ 5 ଟଙ୍କିଆ ହରେକ ମାଲ ଦୋକାନରେ ହିଁ ଭିଡ଼, ମାନେ ପାଗଳ ହେଇଯିବ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ମୁଁ ମୋ ଏଇ ଜିନିଷଟି ଖୋଜୁଥିଲି, ଯାହା ପାଇଗଲି। ତ ଚାଲନ୍ତୁ, ୟାକୁ ଜଲ୍ଦି ଜଲ୍ଦି ନେଇକି ପଳେଇବା, ନହେଲେ ଆଉ କିଏ ଆସିନି। ଛୁଆମାନଙ୍କର ଖେଳନା ଅଛି, ଡଲ୍ ଅଛି, ତାଙ୍କ ପାଇଁ ଗାଡ଼ି ଫାଡ଼ି, ଟୋଟାଲ ରୁମାଲ ଫୁମାଲ ସବୁ ଜିନିଷ ଅଛି। ଆଉ ମୁଁ ଟିକେ ସାଧା ହେଇଯାଇଛି, ତେଣୁକରି ଚାଲ ଖାଲି ଦେଖିଦେଇକି ପଳେଇବା, ଆଉ ଖାଇ ତ ହବନି ନା, କ'ଣ କରିବା ଆଉ। ହଉ ଚାଲ, ଆଗକୁ ଯିବା।
ये 200 का है।
उसका कितना है? ଚାଲ, ଟେମ୍ପି ଘଣ୍ଟା ଘଣ୍ଟା ହଉଥିଲା, ତେଣୁକରି ତାକୁ ଗୋଟେ ଘଣ୍ଟାଟେ ନେଇଦେବା ଆଉ ଯିବା ଆଉ।
Football, badminton, money purse, vanity bag, cube, mobile cover, mobile laser light, water game, rain, Mahavir,
ପଣ୍ଡାପଡ଼ାରେ ଯାତ୍ରା ଅଛି, କ'ଣ କହିବୁ କହ?
ବହୁତ ଖୁସି ଲାଗୁଛି ବୁଲିବା ପାଇଁ, ଭଲ।
ବୁଲିବା ପାଇଁ ଖୁସି ଲାଗୁଛି।
କୁହ।
ଇଆଡ଼େ ଲାଗିଲା ମଥୁରା ଚପ୍, ମଥୁରା ଚପ୍।
କୁହ, ଯା, କୁହ, କୁହ, କୁହ।
ଇଆଡ଼େ ଲାଗିଲା କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲଙ୍କା 20ରେ 4, ଇଆଡ଼େ କୋବି ପକୋଡ଼ା 20ରେ 4, ଇଆଡ଼େ chicken chowmein, chicken lollipop, chicken 65, chicken biryani.
ବାବୁ ଭାଇ ଜିଅନ୍ତା ଘୁଗୁନି ମୁଢ଼ି, ହରିଚନ୍ଦନପୁର। ଭାଇ, ଜିଅନ୍ତା କ'ଣ ଅଛି ଦେଖାଅ।
ଗରମ ଜିନିଷଟା ପାଇବେ ଆଉ ଗରମ ଜିନିଷ।
ଆଚ୍ଛା, ଗରମ ଜିନିଷ ପାଇବେ ତେଣୁକରି।
ଏଥର ଯାତ୍ରାଟା ବହୁତ ବଡ଼ ହେଇଯାଇଛି ନା, ଏଥର ଅଧିକ ଟିକେ ଭଲ ଲାଗୁଛି। ଆଉ ଅଧିକ ଦୋକାନ ବି ଆସିଯାଇଛି, ଦୋଳି ଦୋକାନ ହଉଛି, ମୀନା ବଜାରଟା ଏଥର ଟିକେ ବଡ଼ ହେଇଥିବାରୁ ବହୁତ ଭଲ ଲାଗୁଛି ଆଉ।
ନହେଲେ ଏଇଟା ଜଷ୍ଟ ମନ୍ଦିର ରହିଲା, ମନ୍ଦିରର ଜଷ୍ଟ ରାଇଟ୍ ସାଇଡ଼୍ରେ ହିଁ ଗୋଟେ ଗଳି ରାସ୍ତା ଅଛି। ଦୋଳି ସାଇଡ଼୍ରେ ଗୋଟେ ଗଳି ରାସ୍ତା ଅଛି। ଏଇ ଗଳି ରାସ୍ତାରେ ଗଲେ ଆପଣ ଅପେରା ପଡ଼ିଆକୁ ଆପଣ ଯାଇପାରିବେ। ତ ଚାଲନ୍ତୁ ଦେଖିବା। ଅପେରା ପେଣ୍ଡାଲକୁ ଗଲା ଭିତରେ ଗୋଟେ ହୋଟେଲ ପଡ଼ିବ। ଆସନ୍ତୁ ହୋଟେଲ ମାଲିକଙ୍କୁ ପଚାରିବା। ଭାଇ, ଦୋକାନ ନାଁ କ'ଣ?
ଅମ୍ବିକା ପରିବାର।
ଅମ୍ବିକା ପରିବାର ହୋଟେଲ, ଜଷ୍ଟ ଅପେରା ପଡ଼ିଆର ଜଷ୍ଟ ଟିକେ 50 ମିଟର ପୂର୍ବରୁ ପଡ଼ିବ। ଆପଣ ଏଠି ସବୁ ଖାଇବା ଆପଣ ଖାଇପାରିବେ। କ'ଣ କ'ଣ ଖାଇବା ଆଭେଲେବୁଲ୍ ଅଛି?
ଆପଣଙ୍କର ଫାଷ୍ଟଫୁଡ଼ ଆଇଟମ୍ ସବୁ ମିଳିବ, ମିଲ୍ସ ମିଳିବ, ତାରକା ରୁଟି ମିଳିବ, ଚିକେନ୍ କଷା ରୁଟି ମିଳିବ। ଆପଣ ସାଧା ମିଲ୍ ପାଇବେ, ରାଇସ୍ ଓନ୍ଲି, ଏବଂ ଅନ୍ୟାନ୍ୟ ସବୁ।
ଯାହା ସବୁ plate, half plate, full plate ହିସାବରେ ନେବେ। ଆଉ ଆପଣ ଆସିବେ, ମୀନା ବଜାର ବୁଲିବେ, ଭୋକ ଲାଗିଲେ ଆସିବେ, ହୋଟେଲରେ ଖାଇ, ଅମ୍ବିକା ପରିବାର ହୋଟେଲରେ ଖାଇବେ। ସାମ୍ନାରେ ଯାତ୍ରା ପଡ଼ିଆ ଅଛି, ଯାତ୍ରା ଯାଇକି ଦେଖିବେ। ଚାଲନ୍ତୁ ପଡ଼ିଆ ଦେଖାଉଛି। ତ ଅପେରାରେ ଆଜି ପ୍ରଥମ ରଜନୀର ତାର ବାହାରର କେମିତି କ'ଣ ପ୍ରସ୍ତୁତି ଚାଲିଛି ସେ ବିଷୟରେ ତ ଅଲରେଡ଼ି ଦେଖି ସାରିଲେଣି। ଏ ଭିତରର ଏମିତି କିଛି ଦୃଶ୍ୟ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ସାମ୍ନାରେ ଜଣେ ଆମର କମିଟି ମେମ୍ବର ଜଣେ ଅଛନ୍ତି, ତ ଆସନ୍ତୁ ତାଙ୍କଠୁ ପଚାରି ବୁଝି ଦେଖିବା ଆଜିର ପ୍ରସ୍ତୁତି କ'ଣ ଅଛି ଏବଂ ଅପେରା କ'ଣ ପଡ଼ିଛି, କେମିତି କ'ଣ ହେବ ବୋଲି ସେ କେମିତି କ'ଣ ଆଶା କରୁଛନ୍ତି। ସାର୍, ଆଜିର ଯାତ୍ରା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି କ'ଣ ଜନଗହଳି ଅଛି ଏବଂ ଯାତ୍ରା ପାର୍ଟି କ'ଣ ପଡ଼ୁଛି, ବିଷୟବସ୍ତୁ କ'ଣ ଅଛି, ଏ ବିଷୟରେ କ'ଣ କିଛି କହିବା ପାଇଁ ଚାହୁଁଛନ୍ତି?
ଆଜି ତାର ଯାତ୍ରା ପାର୍ଟିର ପ୍ରଥମ ରଜନୀ। ପ୍ରଥମ ରଜନୀରେ ଜେଣ୍ଟସ୍ ଗଡ୍ କରିବ ତାର ନାଟ୍ୟ ବା ସଜାସଜ ତାର ପୁରା ପ୍ରସ୍ତୁତି ଚାଲିଛି, ଚେୟାର ସଟିଂ ବି ଚାଲିଛି। ଜନସଂଖ୍ୟା ବି ବହୁତ ଟିକେଟ୍ କାଟିବା ପାଇଁ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ 2000 ଚେୟାର ପଡ଼ିଛି। ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିବେ। ଆଉ ଯାଜ୍ଞସେନୀ ଅପେରାର ପ୍ରଥମ ରଜନୀ ଆଜି।
ସାର୍, ଟିକେଟର ମୂଲ୍ୟ କେତେ କ'ଣ ରଖିଛନ୍ତି?
200 ଟଙ୍କା, 250 ଟଙ୍କା।
ଆଚ୍ଛା, ଶୁଣିବାକୁ ମିଳୁଛି ଏ ବର୍ଷ କାଳୀ ପୂଜାରେ ଦୁଇଟା ଅପେରା ପାର୍ଟି ପଡ଼ୁଛି, ଗୋଟେ ଯାଜ୍ଞସେନୀ ହେଲେ ଆଉ ଗୋଟେ କ'ଣ ଅଛି?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ। ଯାଜ୍ଞସେନୀ ଅପେରା କେତେ ଦିନ କରିବ, ସ୍ୱର୍ଣ୍ଣମହଲ କେତେ ଦିନ କରିବ?
ଯାଜ୍ଞସେନୀ ଅପେରା 23 ଟୁ 27, 27, ଆଉ ସ୍ୱର୍ଣ୍ଣମହଲ କରିବ 29 ଟୁ ସେ 4 ରାତି କରିବ।
ଆଚ୍ଛା, ଜନଗହଳି ପୂର୍ଣ୍ଣ ଏବଂ ଅପେରା ହାଇଲାଇଟ୍ ହେବ ବୋଲି ଆପଣ ତାହେଲେ ଆଶା କରୁଛନ୍ତି?
ବହୁତ ଆଶା ଅଛି। ଆଉ ଆଗ ଯାତ୍ରା ବି ବହୁତ ଧୁମଧାମରେ ଚାଲିଛି, ଜନଗହଳି ଅଛି।
କିଛି ବିଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ ପ୍ରଶାସନ ପକ୍ଷରୁ କିଛି ବିଶେଷ ପଦକ୍ଷେପ ନିଆହେଇଛି କି?
ହଁ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପୁରା ଆଲର୍ଟ ଅଛନ୍ତି ଆଉ ବହୁତ କୋଅପରେଟ୍ ବି କରୁଛନ୍ତି, ଚାଲିଛି ଆଉ।
ଓକେ ସାର୍, ଧନ୍ୟବାଦ। ଅପେରା ଯାଜ୍ଞସେନୀର ତାର ସୁପରହିଟ୍ ଏ ବର୍ଷର ଯେଉଁ ହାଇଲାଇଟ୍ କରିଥିବା ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଷ୍ଟେଜରେ ରୋବୋ। ତ ରୋବୋର ଆଡ଼ଭର୍ଟାଇଜ୍ ପାଇଁ ଅପେରା ଯାଜ୍ଞସେନୀ ତରଫରୁ ଗୋଟେ LED screen ଦ୍ୱାରା ଗୋଟେ ମାର୍କେଟିଂ ଗୋଟେ କରାହେଉଛି।
ଯେଉଁଟାକି ରୋବୋକୁ କେମିତି କ'ଣ ତାର ଇଏ ଭିଜୁଆଲାଇଜେସନ୍ ହେଉଛି, ତ ସେଇଟାକୁ ସେ ତାଙ୍କର ଦେଖାଉଛନ୍ତି, ମାନେ ଶୋ କରୁଛନ୍ତି। ଆଉ ତ ପାଖରେ ବର୍ତ୍ତମାନ ଅପେରା ଯାଜ୍ଞସେନୀର 2 ଜଣ କର୍ମଚାରୀ ଅଛନ୍ତି, ତ ଚାଲନ୍ତୁ ତାଙ୍କଠୁ ପଚାରି ବୁଝି ଦେଖିବା କେମିତି କ'ଣ ରୋବୋର ପ୍ରଦର୍ଶନ କାହିଁ କ'ଣ କେମିତି କ'ଣ ପାଇଁ ହେଉଛି। ତ ଭାଇନା, ଏଇ ଯେଉଁ ଆପଣ ରୋବୋର ଯେଉଁ ମାର୍କେଟିଂ କରୁଛନ୍ତି LED screen ଦ୍ୱାରା, ୟା ବିଷୟରେ କ'ଣ କେମିତି ଟିକେ ବୁଝେଇଲେ ଆମକୁ।
ଏଟା ଆମର ରୋବୋଟ ରହୁଛି, ଆମର ଏଗୁଡ଼ା ରୋବୋଟ ରହୁଛି ଏବଂ ଦର୍ଶକମାନଙ୍କୁ ଦେଖାଯାଉଛି, ଛୋଟ ପିଲା ଆକର୍ଷଣ ପାଇଁ ରୋବୋଟଟା ଦେଖାଯାଉଛି। ଆଉ
ଏଇଟା କ'ଣ ବିଷୟ ନେଇକି ସେମିତି କିଛି ଅଛି ନା କୋଉ ଦିନ କେମିତି କ'ଣ ବାହାରୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏଟା ଆମ ଯୋଉ ମାନେ ଦର୍ଶକ ଯୋଉଦିନ ଚାହିଁବେ କି କମିଟି ବାଲା ଚାହିଁଲେ ସେଇଦିନ ରୋବୋଟ ଚାଲିବ। ଆଉ
କିନ୍ତୁ ବର୍ତ୍ତମାନ ଏଠିକାର ଆମ ପଣ୍ଡାପଡ଼ାରେ ଯେଉଁ ଯାତ୍ରା ହେଉଛି ଆପଣଙ୍କର ଅନୁଷ୍ଠାନ ତରଫରୁ, ତ ଏଠିକି ରୋବୋ କିନ୍ତୁ ଆସିଛି, କିନ୍ତୁ କୋଉ ଦିନ ସିଏ ତାର ମାନେ ପ୍ରଦର୍ଶନ ହବ ସେଇଟା କିଛି ଫାଇନାଲ ନାହିଁ, ସେଇଟା ଲୋକ ଜନଗହଳି ଦେଖିକି ହେବ।
ରୋବୋଟ ଆସ ନା, ସେଟା କିଛି ଫାଇନାଲ ନାହିଁ, କମିଟି ବାଲା।
ଆଉ ଆଜ୍ଞା, ଧନ୍ୟବାଦ।
ହଁ।
ତ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Till then take care, tata, bye bye.